ଫ୍ରେଣ୍ଡସ୍, ରିଲାକ୍ସ ଇନସାନକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ହେଉଛି ଆଳି ବସଷ୍ଟାଣ୍ଡ ଉପରେ। ତ ଆଜି ଆଳି ବସଷ୍ଟାଣ୍ଡ ଆମର ଉଦ୍ଘାଟନ ହେଇଛି। ନୂଆ ବସଷ୍ଟାଣ୍ଡ ଗୋଟେ ହେଇଛି, ତାକୁ ଉଦ୍ଘାଟନ ଆମର MLA କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦାନ ଦେଇଥିଲେ ଭିଡ଼ିଓ କଲ୍ରେ। ସେଇ ଯେଉଁ ସ୍କ୍ରିନ୍ ଲାଗିଛି ଦେଖୁଛନ୍ତି, ସେଇଠି ଯୋଗଦାନ ଦେଇଥିଲେ ଭିଡ଼ିଓ କଲ୍ରେ। ଅବଶ୍ୟ ମୁଁ ଲେଟ୍ରେ ଆସି ପହଞ୍ଚିବାରୁ ଦେଖିପାରୁନାହାନ୍ତି। ତ ଏଇଟା ହେଉଛି ଆମର ନୂଆ ବସଷ୍ଟାଣ୍ଡ ଆଳିର। ଗୋଟେ ଖୁସିର କଥା ଆମମାନଙ୍କ ପାଇଁ, ନୂଆ ବସଷ୍ଟାଣ୍ଡ ଗୋଟେ ବଢ଼ିଆ ସେ ହେଇଛି। ଏଇଟା ହେଉଛି ତା ଫାଷ୍ଟ ଗେଟ୍, ଆହୁରି ସେପଟରେ ଅଛି ଗେଟ୍। ତ ଦେଖିଦିଅନ୍ତୁ, ଏପଟରେ ମିଟିଂ ଚାଲିଛି। ତ ଏବେ ଭିଡ଼ ଟିକେ କମିଯାଇଛି, ମିଟିଂ ସରିବାକୁ ବସିଲାଣି। ତ ଆମେ ଯିବା ଏବେ ପଛପଟକୁ, ବୁଲିବା, ଚାରିପଟ ବୁଲି ଦେଖିବା କ'ଣ ଅଛି। କିନ୍ତୁ ଏବେ ଏପଟକୁ ଟିକେ ଯିବା, ପଛ ଆଡ଼କୁ ଦେଖିବା କ'ଣ ଅଛି। ବଢ଼ିଆ ଜାଗା ହେଇଛି, ବଢ଼ିଆ ଜାଗାରେ। ଏଇଟା ଆମର କଟକ ଚାନ୍ଦବାଲି ଷ୍ଟେଟ୍ ହାଇୱେରେ ହେଇଛି। ସେଠି ପାନୀୟ ଜଳ ପାଇଁ ବ୍ୟବସ୍ଥା ହେଇଛି। ଏପଟେ ଆମର ଅଫିସଟା, ମତଲବ ଯାହା ବି ହଉ। ତ ଆ ଭିତରକୁ ଆମେ ଯିବା। ପବ୍ଲିକ ଟଏଲେଟ୍ ଏପଟେ ଆମର ଦୁଇଟି, ଏପଟରେ ଟିକେଟ୍ କାଉଣ୍ଟର, ଅଫିସ। ତ ଏଇଟା କ୍ୟାଫେଟେରିଆ ଆମର। ବହୁତ ହି ବଢ଼ିଆ ଜାଗାରେ ହେଇଛି, ବହୁତ ହି ବଢ଼ିଆ ଜାଗାରେ ହେଇଛି ଆମର ଏଠି। ଅଫିସ, ଟିକେଟ୍ ଘର। ଉପରକୁ ଯିବା, ସିଡ଼ି ଅଛି, ଦେଖିବା ଉପର ଭ୍ୟୁ କେମିତି ଅଛି। ଅଫିସ ଏବେ ସବୁ ଆଜି ନୂଆ ଉଦ୍ଘାଟନ ହେଇଛି, ବଟ୍ ଉପରକୁ ଆମେ ଯାଇପାରିବାନି, ମନା କରୁଛନ୍ତି। ତ ଆମେ ପରେ କେବେ ଆପଣମାନଙ୍କୁ ଦେଖେଇଦେବା। ଏଇଟା ହେଉଛି ଆମର ବସଷ୍ଟାଣ୍ଡ, ଦେଖିଦିଅନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ଆଜି 23 ଅଗଷ୍ଟରେ ଉଦ୍ଘାଟନ ହେଇଛି।